ବଜାରରେ ମିଳୁଛି ବିଭିନ୍ନ ପ୍ରକାର ରାସାୟନିକ ସାର, ହେଲେ ମିଳୁନି ସଠିକ୍ ଗୁଣବତ୍ତା ରହିଥିବା ଜୈବିକ ସାର। ଫଳରେ ରାସାୟନିକ ସାର ହୋଇଥିବା ଫସଲର ପନିପରିବା ତଥା ଫଳ ଖାଇ ଅନେକ ସମୟରେ ଅସୁସ୍ଥତା ଅନୁଭବ କରୁଛନ୍ତି ଲୋକେ। ଏହାକୁ ଦୃଷ୍ଟିରେ ରଖି ରାୟଗଡା ପୌର ପରିଷଦ ତରଫରୁ ଏହାକୁ ଗୁରୁତ୍ୱ ଦିଆଯାଇ ଅଦରକାରୀ ଫଳ ଓ ପନିପରିବା ଚୋପାରେ ପ୍ରସ୍ତୁତ କରାଯାଉଛି ଜୈବିକ ଖତ। ଫଳରେ ଉପକୃତ ହେବେ ଚାଷୀ। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅଧୀନସ୍ଥ ପୌର ପରିଷଦ ରାୟଗଡା ତରଫରୁ 1 କୋଟି 60 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଛି ଦୁଇଟି ଅଣୁ ଜୈବିକ ସାର ପ୍ରକ୍ରିୟାକରଣ କେନ୍ଦ୍ର ତଥା ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର। ସହରର ସାଇପ୍ରିୟାନଗର ଓ ଟାରିଗୁଡ଼ାଠାରେ ନିର୍ମାଣ ହୋଇଛି ଏହି ଦୁଇଟି କେନ୍ଦ୍ର। ଏହି କେନ୍ଦ୍ରରେ ସ୍ପ୍ରେଡର ଓ ସ୍କ୍ରିନିଂ ଭଳି ଦୁଇଟି ମେସିନ୍ ଓ 14ଟି ଡିଟିପି ଟ୍ୟାଙ୍କର ରହିଛି। ସରକାରଙ୍କର ଜିଏମ୍ ପୋର୍ଟାଲରୁ ଏହି ମେସିନ୍ ଯୋଗାଡ଼ କରାଯାଇଥିବା ବେଳେ 5ଟି ଡିଟିପି କ୍ଷମତା ବିଶିଷ୍ଟ ଟ୍ୟାଙ୍କର ଓଦା ବର୍ଜ୍ୟବସ୍ତୁଗୁଡ଼ିକ ସହ ଦହି ଓ ପାଣିର ଇଏମ୍ ସଲ୍ୟୁସନକୁ ଧାନ କୁଣ୍ଡା ସହ ମିଶାଇ 28 ଦିନ ଯାଏଁ ରଖାଯିବା ପରେ ପ୍ରକ୍ରିୟାକରଣ ମାଧ୍ୟମରେ ପ୍ରସ୍ତୁତ ହେଉଛି ଜୈବିକ ଖତ। ଏଥିରୁ କମ୍ ମୂଲ୍ୟରେ ସମସ୍ତଙ୍କୁ ଜୈବିକ ଖତ ଯୋଗାଇବା ମୂଳ ଲକ୍ଷ୍ୟ ବୋଲି ପ୍ରକାଶ କରିଛନ୍ତି ନିର୍ବାହୀ ଅଧିକାରୀ।
ସେଗ୍ରିଗେସନ୍ ଆଟ୍ ସୋର୍ସ, ସେ ଘର ସ୍ତରରୁ ମଧ୍ୟ ସେଗ୍ରିଗେଟେଡ୍ ୱେଷ୍ଟ ନେଉଛୁ, ଓଦା ବର୍ଜ୍ୟବସ୍ତୁ ଅଲଗା ନେଉଛୁ ଏବଂ ଶୁଖିଲା ବର୍ଜ୍ୟବସ୍ତୁ ଯଥା ଜରି ଇତ୍ୟାଦିକୁ ଅଲଗା ନେଉଛୁ। ସେ ଓଦା ବର୍ଜ୍ୟବସ୍ତୁକୁ ଆମେ ଡମ୍ପିଂ ୟାର୍ଡ଼କୁ ନ ନେଇ ତାକୁ ଆମେ ଏକ ଜୈବିକ ପ୍ରକ୍ରିୟା ମାଧ୍ୟମରେ ସାରରେ ପରିଣତ କରିବାର ବ୍ୟବସ୍ଥା କରୁଛୁ।
ରାୟଗଡ଼ାରୁ ଶିବନାରାୟଣଙ୍କ ରିପୋର୍ଟ, କାମୟାବ ଟିଭି।